Hello friends, welcome to our channel. ଆଜି ଆମେ ପଢ଼ିବା ପିଲେ ସୂଚକ ତତ୍ତ୍ୱ। ତ ଲାଷ୍ଟ ଟାଇମ୍ ପଢ଼ିଥିଲେ, ତାର ଅବଶିଷ୍ଟାଂଶ ପଢ଼ିବା ଏବଂ ଆଜି କିଛି ଟ୍ରିକ୍ ଅନୁସାରେ ପଢ଼ିବା, ଯାହାକି ପରୀକ୍ଷା ପାଇଁ very very important. Last time part 1 ପଢ଼ିଥିଲେ, ଆଜି ଆମେ ପଢ଼ିବା ପାର୍ଟ 2। ଯଦି ଆମ ଚ୍ୟାନେଲକୁ ନୂଆ କରି ଜଏନ୍ ହେଇଛନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଆସନ୍ତୁ, ଆଉ ଲେଟ୍ କରିବା ନାହିଁ, ପ୍ରଶ୍ନ ଦେଖିବା। ଏଇଠି ଦେଇ ଦେଖ, ପ୍ରଥମେ ଦେଲା ରୁଟ୍ 25 ଏକ୍ସର ହୋଲ୍ ରୁଟ୍ ପ୍ଲସ୍, ତାପରେ ହୋଲ୍ ରୁଟ୍ ରହିଲା 48 ପ୍ଲସ୍ 217ର ପୁଣି ହୋଲ୍ ରୁଟ୍। ଏହିପରି ଯଦି ଗଣିତ ଦେଉଛି ପିଲେ, ତୁମେ ପ୍ରଥମେ ଏଇଟା ସମାଧାନ କରିବ, ହେଲା। ଏଇଟାକୁ ସମାଧାନ କରିବା। ଦେଖ, 256ର ବର୍ଗମୂଳ ଯଦି ଆମେ ବାହାର କରିବା, ତାହେଲେ କେତେ ଆସିବ? 16। ହେଲେ ବର୍ତ୍ତମାନ ଏଇଟା ହେଇଗଲା, ସରିଲା। ତାପରେ 48 ସହିତ ମିଶାଇ ଦେବ, ତାହେଲେ କେତେ ଆସିଲା ନା 64 ହେଲା, 64 ଆସିବ। ଏ 64 ଦେଖ, ଏଇଟା ହୋଲ୍ ରୁଟ୍ ଓଭର ଅଛି, ତେଣୁ 64 ହୋଲ୍ ରୁଟ୍ ଓଭର ବାହାର କରି କେତେ ଆସିଲା? 8। 8 କ'ଣ କରିବା? 217କୁ 217 ପ୍ଲସ୍ 8 କରିଦେବ, ହେଲା। 217, 200, ଏଠି କେତେ ଅଛି? 217। ତ 217 ପ୍ଲସ୍ 8 କଲେ କେତେ ଆସିଲା? 225। ହେଲେ 225ର ବର୍ଗମୂଳ କେତେ? ଦେଖ, ଏଇଟା ପୁରାଟା ରହିଲା, ବର୍ଗମୂଳ କେତେ? 15 ହେଇଗଲା। ବହୁତ ସହଜ। ଆଉ ଉତ୍ତର ପିଲା ଅପସନ୍ ନମ୍ବର ଡି ହେଲା। ଏହିପରି ଗଣିତ ଦେଇଥିବ, ତାହେଲେ ତୁମେମାନେ ପ୍ରଥମେ ଏଇପଟୁ ସମାଧାନ କରି କରି ରାଇଟ୍ରୁ ଲେଫ୍ଟ ଆଡ଼ୁ ଯିବ, ହେଲା। ନେକ୍ସଟ ଆମେ ଦେଖିବା ଟ୍ରିକ୍ ଗଣିତ। ଏଇଟା ବହୁତ ସହଜ। ଏହିପରି ଯଦି ଗଣିତ ପଡ଼ୁଛି ପରୀକ୍ଷାରେ, ତାହେଲେ ତୁମେମାନେ କିପରି ସମାଧାନ କରିବା ଦେଖ। ଏଠି ଦେଇଛି କେତେ? ରୁଟ୍ ସିକ୍ସର whole root, root six root root six root dot dot ଦେଲା କେତେ? ଇନଫାଇନାଇଟ୍ ହେଲା। ଏହିପରି ଗଣିତ ଦେଉଛି, ତାର ପ୍ରକୃତରେ ଆର ଉତ୍ତର ହେବ କେତେ ପିଲା ଜାଣିଛ? ଉତ୍ତର ହେବ ପିଲେ 6। ମନେ ରଖ, କେତେ ହେବ? 6। ଯଦି ଇନଫାଇନାଇଟ୍ ଦେଇଛି, ମନେ ରଖ, ଇନଫାଇନାଇଟ୍ ଯଦି ଦେଲା, ଇନଫାଇନାଇଟ୍ ଦେଲା, ତାର ଆନ୍ସର ହେବ ସବୁବେଳେ ମନେ ରଖ 6। ଏଇଟା ରୁଟ୍ ସିକ୍ସ ଦେଇଛି, ଯଦି ମନେକର କେତେ ଦେଇଥାନ୍ତା? ରୁଟ୍ ଫାଇଭ୍। କେତେ ହେଲା? ରୁଟ୍ ଫାଇଭ୍, ରୁଟ୍ ଫାଇଭ୍ ହେଲା, ରୁଟ୍ ଫାଇଭ୍ ଡଟ୍ ଡଟ୍ କେତେ? ଇନଫାଇନାଇଟ୍ ଇକ୍ୱାଲ୍ କେତେ? ତାର ବି ଏହାର ବି ଆନ୍ସର କେତେ ଆସିବ ପିଲେ? ମନେ ରଖ 5 ହେଲା। କେତେ ଆସିବ? 5। କିପରି ଆସିବ ଦେଖ, 5 ଯଦି ଆସିବ କିପରି ଦେଖ। ଯଦି ଆମେ ମନେକର ଏଟାକୁ ଆମେ ଏକ୍ସ ନେଲେ, ହେଲା, ଏତି ଇନଫାଇନାଇଟ୍ ଇକ୍ୱାଲ୍ କେତେ ନେଲେ? ଏକ୍ସ ହେଲେ। ଏବେ ବର୍ତ୍ତମାନ ଦେଖ, ରୁଟ୍ ସିକ୍ସ ଏତି ବଦଳରେ ମୁଁ କେତେ ଲେଖିପାରିବି? କାହିଁ ଏତି ଇକ୍ୱାଲ୍ ଇନଫାଇନାଇଟ୍ ଏକ୍ସ ନେଲେ, ଏତି ଇକ୍ୱାଲ୍ ଆମେ ଏକ୍ସ ଲେଖିପାରିବା, ହେଲା। ଇକ୍ୱାଲ୍ କେତେ ହେଲା? ଏକ୍ସ। ବର୍ତ୍ତମାନ ଏଇଠି ଦେଖ, ରୁଟ୍ ଅଛି, ବର୍ଗମୂଳ ଅଛି, ତ ଆମେ ଉଭୟ ପାର୍ଶ୍ୱରେ ବର୍ଗ କରିଦେଲେ, ହେଲେ ବର୍ଗ କଲେ ଏଇଟା ବର୍ଗ ଉଠିଯିବ। ତ ସିକ୍ସ ଏକ୍ସ ଇକ୍ୱାଲ୍ କେତେ ଆସିଲା? ସିକ୍ସ ଏକ୍ସ ସ୍କୋୟାର ହେଲା। ବର୍ତ୍ତମାନ ଦେଖ, ସିକ୍ସ ଏକ୍ସ ରହିଲା, ଏକ୍ସ ସ୍କୋୟାର ହେଲେ କେତେ? ଏକ୍ସ ଗୁଣନ ଏକ୍ସ ହେଲା। ବର୍ତ୍ତମାନ ଏକ୍ସ ଏକ୍ସ କଟିଗଲା, ତ ଉତ୍ତର କେତେ ହେବ ଦେଖ। ଉତ୍ତର କେତେ ଆସିଲା? ଏକ୍ସ ଏକ୍ସ କଟିଲା, ଆଉ କେତେ ରହିଲା? 6। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା ପିଲେ? ଏକ୍ସ ଇକ୍ୱାଲ୍ 6 ହେଲେ ଆମେ ଇକ୍ୱାଲ୍ ଏଇଟା କେତେ ନେଇଛନ୍ତି? ଏକ୍ସ ଇକ୍ୱାଲ୍ 6 ନେଇଛନ୍ତି ନା? ଏକ୍ସ ଆସିଲା 6, ଏକ୍ସ ମୂଲ୍ୟ ଏଠି 6 ପକାଇ ଦିଅ। ଆର ଉତ୍ତର କେତେ ଆସିଲା? ଉତ୍ତର ଆସିଲା ବୋଲେ ଏ ନମ୍ବର 6 ହେଲା। ମନେ ରଖ, ଏହିପରି ଯଦି ରୁଟ୍ ଦେଇଛି ଆଉ ଇନଫାଇନାଇଟ୍ ଦେଇଛି, ତାର ମୂଲ୍ୟ ସବୁବେଳେ କେତେ ଆସିବ? 6। ଏଠି 6 ଅଛି, 6। ଏଇଟା ଗୋଟେ ନୋଟ୍ କର, a root over a root over a root over a dot dot infinite equal କେତେ ଯଦି ପଚାରେ, ଆର ଆନ୍ସର କେତେ ହେବ ପିଲେ? ଏଠି ଯାହା ଅଛି, କେତେ ଅଛି? ଏ, ଆନ୍ସର ହେବ ଏ। ମନେ ରହିଲା? ଆନ୍ସର ହେବ ଏ ହେଲା। ନେକ୍ସଟ ଏବେ ଦେଖିବା। ଦେଖ, ଏଇଠି କିନ୍ତୁ ଇନଫାଇନାଇଟ୍ ନାହିଁ, ଅଛି କି? ନାହିଁ ହେଲା। ଏଇଠି ଅଛି କି? ନାହିଁ। ଏଇଠି ମଧ୍ୟ ଦେଖ, ଗୋଟେ ଟ୍ରିକ୍ ଆପ୍ଲାଏ କରିବା। ଏଇଟା ରୁଟ୍ କେତେଟା ଅଛି କ'ଣ? 1, 2, 3, 4, ଇଏ 5। କେତେ ରହିଲା? 5। 5 ହେଲେ କ'ଣ କରିବା ଦେଖ ନା, 2ର ଘାତ 5 କେତେ? 2ର ଘାତ 5 ହେଉଛି ପିଲେ 32। 2ର ଘାତ 32 ହେଲେ ଏଠି କେତେ ଅଛି ଦେଖ, 6 ଅଛି, ଆଧାଟା 6 ଅଛି, 6। ତ ଉତ୍ତର ପିଲେ ଏଇଟା 32 ଅଛି ନା, ଏଇଟା ସିକ୍ସର ଘାତ କେତେ ଲେଖିବ? ଏଠି 32 ଲେଖିବ, ହେଲା। ଏଠି 32 ଲେଖିବ, କିନ୍ତୁ କ'ଣ କରିବ? ଏଠି 32ରୁ 1 ମାଇନସ୍ କରିଦେବ। 32ରୁ ଆମେ 1 ମାଇନସ୍ କରିବା, ତାହେଲେ କେତେ ଆସିବ? 31। ବୁଝିପାରିଲ? ହେଲେ ଆର ଉତ୍ତର କେତେ ହେବ? ସିକ୍ସର six to the power 31 by 32। ତ ଅପସନ୍ ନମ୍ବର ସି ହେଲା। ଦେଖ, ଏଇଟା ଗୋଟେ ଟ୍ରିକ୍ ମନେ ରଖ, ମୁଁ ଏଠି ଲେଖିଦିଏ ଟ୍ରିକ୍ଟା ହେଲା। ଏପରି ଯଦି ଗଣିତ ଦେଇଛି, ତାହେଲେ କିପରି କରିବ? ସିକ୍ସ ସିକ୍ସ ଦେଇଛି, ମନରେ ଏଇଟା ଆମେ ଏ ଏ ନେଇଯିବା। ଏ ଏ ଏ ଏ କେତେଟା ଏ ହେଲା ଦେଖ, 1, 2, 4, ଏ 5, ପାଞ୍ଚଟା ଏ ହେଇଗଲା, ହେଲା। ଏଇଟା ଟ୍ରିକ୍ ହେଇଗଲା। ଏ ଯଦି ଦେଇଛି, ଆର ଫର୍ମୁଲାଟା ମନେ ରଖ, ଏ ଟୁ the power ହେଲା n, a to the power tour ଘାତ ଏନ୍ Minus one minus one by two the power n ହେଲା। ଏନ୍ ହେଉଛି କ'ଣ? ଏ ରୁଟ୍ ଓଭର। କେତେଟା ରୁଟ୍ ଓଭର ଅଛି ଦେଖ, 1, 2, 3, 4, 5, 5 ରଖିଦେବ। ହେଲା, ଏଇ ଫର୍ମୁଲାଟା ମନେ ରଖ। କେତେ ଲେଖିଲି ନା ଏ ଟୁ the power, ମୁଁ ଏଇଟା ଆଉ ଥରେ ଲେଖିଦିଏ ଭଲ ଭାବରେ ଦେଖ। ଏ ଟୁ the power ହେଲା 2 to the power n, ଏଠି minus one by two the power n ହେଲା। ଏଠି କେତେ ଅଛି? ସିକ୍ସ, ତେଣୁ ଏଠି ସିକ୍ସ ଲେଖିଦେଲେ। କେତେ ଏନ୍ଟା କେତେ ହେବ? 1, 2, 3, 4, 5, 5 ହେଲା। ହେଲେ ଦୁଇର ହାତ ପାଞ୍ଚଟା କେତେ? 32, 32 ମାଇନସ୍ 1 ହେଲା। ଦୁଇର ହାତ 32 ମାଇନସ୍ 1 ହେଇଗଲା ବାଇ 32, ଦୁଇର ହାତ ଏନ୍ 32। ତ ବର୍ତ୍ତମାନ କେତେ ଆସିଲା? ସିକ୍ସର ହାତ ଇଏ 31 ବାଇ 32 ହେଲା। ଏବେ ତୁମମାନଙ୍କୁ ଗୋଟେ ପ୍ରଶ୍ନ ଦେବି, ତାର ଉତ୍ତର କହିବ। ଦେଖ, ଏଠି ଦେଲା ଫୋର୍ ହେଲା, ଫୋର୍ ଫୋର୍ ଇଏ ଫୋର୍ କେତେ ଦେଇଛି? ଆର ଆନ୍ସର୍ କେତେ ହେବ କୁହ? ଫୋର୍ ଫୋର୍ ଫୋର୍, ଚାରିଟା ଫୋର୍ ଦେଇଛି, ତ ଫୋର୍ ରଖିଦେବ। ହେଲା, କେତେ ଦେଇଛି? 1, 2, 3, 4, ତ ଦୁଇର ହାତ କେତେ କରିବା? ଫୋର୍ ମାଇନସ୍ ୱାନ୍ ବାଇ ଦୁଇର ହାତ ଫୋର୍ ହେଲା। ଏଇଠି ଦେଖ, ଫୋର୍ ଫୋର୍ ରହିଲା, ଦୁଇର ହାତ ଚାରି ହେଲେ କେତେ? 16, ଦୁଇ, ହଁ, 16 ଆସିଲା। 16ରୁ ମାଇନସ୍ ୱାନ୍ କରିଦେବ। ଏଠି ଦୁଇର ହାତ କେତେ? 16। ତ କେତେ ଆସିଲା ଦେଖ, ଦୁଇର ହାତ 15 ବାଇ ଦୁଇର ହାତ କେତେ? 15। ଏଠି ଭୁଲ ହେଇଗଲା ଦେଖ। ହେଲେ ଏଠି କେତେ ରହିଲା? ଫୋର୍ ହେଲା, 15 ବାଇ 16। ତ ଉତ୍ତର ହେଲା କେତେ? 15 ବାଇ 16 ହେଲା। Four to the power 15 by 16 ହେଇଗଲା। ଏହିପରି କରିବ। ହେଲା, ଏ ଦୁଇଟା ଟ୍ରିକ୍ ମନେ ରଖ ପିଲେ। ଯଦି ତୁମମାନଙ୍କୁ ଇନଫାଇନାଇଟ୍ ଦେଇଛି, ତାର ଆନ୍ସର୍ ସେତିକି ଆସିବ ଏଠି ଯାହା ଦେଇଥିବ। କିନ୍ତୁ ଏଇପରି ଦେଖିଲେ ପାୱାର ଗୁଣିଦେବ, ଗୁଣି ଯେଉଁ ଫର୍ମୁଲା ଟ୍ରିକ୍ଟା କଲି, ସେଇ ଟ୍ରିକ୍ଟା ମନେ ରଖିକିରି କରିବ। ହେଲା, ନେକ୍ସଟ ଦେଖିବା। ଦେଖ, ଏହିପରି ଗଣିତ ମୁଁ ତୁମକୁ ଆଗରୁ କହିଥିଲି। ଦେଖ ପିଲେ, ଏଠି ଦେଲା କେତେ? 20 ମାଇନସ୍, ଏଇଟା ଇନଫାଇନାଇଟ୍ ଦେଇଛି, ତାର ଏଠି ରୁଟ୍ ଓଭର ଦେଲା। ଏ root over minus root over 20 minus root over 20 minus dot dot infinite। ଏହିପରି ଯଦି ଦେଇଛି, ତୁମେ କ'ଣ କରିବ? ଏଠି ଏ 20 ଦେଇଛି, ତାକୁ ମୌଳିକ ଉତ୍ପାଦୀକରଣ ରୂପେ ପ୍ରକାଶ କରିବ। ହେଲେ ଦେଖ, ଚାରି ପଞ୍ଚା 20 ଆସିଲା। ଆଉ ଯାହାର ଏଠି ଅନ୍ତର କେତେ ହେଉଥିବ, ଅନ୍ତର ମନେ ରଖ, ଅନ୍ତରଟା ସବୁବେଳେ ୱାନ୍ ଆସିବା ଦରକାର। ହେଲା, ୱାନ୍ ଆସିବା ଦରକାର। ହେଲେ ଚାରି ଚାରି ପଞ୍ଚା 20 ହେଲା, ଆର ଅନ୍ତର କେତେ ଆସିଲା? ୱାନ୍। ଯଦି ଅନ୍ତର ୱାନ୍ ଆସିଛି, ଏଠି ଦେଖ ମାଇନସ୍ ଅଛି ନା, ଏଠି ମାଇନସ୍ ଥିବ, ତାହେଲେ ଏଇ ଉତ୍ପାଦକ ଦୁଇଟି ମଧ୍ୟରୁ ଯେଉଁଟା ଛୋଟ ତାର ଉତ୍ତର ହେବ। ବୁଝିପାରିଲ? ଏଟାକୁ ମାଇନସ୍ କର। ମାଇନସ୍ କଲେ ଆମର କେତେ ଆସିଲା? ଏକ ଆସୁଛି। ହେଲା, ଏକ ଆସିଲା। ତାହେଲେ ଆର ଏଠି ଯେହେତୁ ମାଇନସ୍ ଅଛି, ଏଠି ଦେଖ ମାଇନସ୍ ଚିହ୍ନ ଅଛି, ମାଇନସ୍ ଯଦି ଅଛି ତାହେଲେ ଛୋଟ ସଂଖ୍ୟାଟି ନେବ। ହେଲା, ତ ଉତ୍ତର ହେବ ପିଲେ ଏ। ବୁଝିପାରିଲ? ଯଦି ଏଠି ମାଇନସ୍ ଅଛି ତାହେଲେ ଫୋର୍ ନେବ। ଯଦି ମନେକର ଏଠି ପ୍ଲସ୍ ରହିଥାନ୍ତା, ଏଇଠି ଦେଖ ପ୍ଲସ୍ ପ୍ଲସ୍ ରହିଲା, ତାହେଲେ ଆନ୍ସର୍ ଆର କେତେ ହେବ ଦେଖ। 20ର ମୌଳିକ ରୂପେ କଲେ କେତେ? 4 ବାଇ 5 ରହିଲା, 4 5। ଯଦି ପ୍ଲସ୍ ରହିଲା ତାହେଲେ ଏଇ ବଡ଼ ସଂଖ୍ୟାଟି ନେବ, ତାହେଲେ ଉତ୍ତର ହେବ କେତେ? ବି। ମାଇନସ୍ ରହିଲେ ଏ ଛୋଟଟି ନେବ। ଦେଖିବା, ଏଇ ପ୍ରମାଣ କରିବା। ଏତିକି କଲେ ମନେକର ଆମେ ଏକ୍ସ ନେଇଗଲେ, ହେଲା। ତାପରେ ଏଇଠି ବର୍ତ୍ତମାନ ଦେଖ, ରୁଟ୍ କେତେ ରହିବ? ରୁଟ୍ 20। ତାପରେ ଏଠି ରଖିଲେ କେତେ? ଏକ୍ସ। ଏତିକି ଇକ୍ୱାଲ୍ ଆମେ ଏକ୍ସ ନେବା, ମାଇନସ୍ ଏକ୍ସ। ଓକେ, ତାପରେ ଏଇଟା କେତେ ଆସିଲା? ଏକ୍ସ ହେଲା। ତାପରେ ଏଠି ଦେଖ, ଏଟାର ଉଭୟ ପାର୍ଶ୍ୱରେ ଆମେ ବର୍ଗ କରିଦେବା। ବର୍ଗ କଲେ ଏଇଟା କେତେ ଆସିଲା ଦେଖ ନା 20 ମାଇନସ୍ ଏକ୍ସ ଇକ୍ୱାଲ୍ କେତେ ରହିଲା? ଏକ୍ସର ସ୍କୋୟାର ହେଇଗଲା। ଏବେ ଏଇଟାକୁ ଆମେ ଟିକେ ସଜେଇ ଲେଖିଦେବା। ଦେଖ, ଏକ୍ସ ସ୍କୋୟାର ହେଲା, ପ୍ଲସ୍ 20ଟା ପଳେଇଲେ ମାଇନସ୍ ହେଇଯିବ, ମାଇନସ୍ଟା ପଳେଇଲେ ପ୍ଲସ୍, ତ plus x minus 20 equal 0 ହେଇଗଲା। ହେଲେ ଏବେ ଏଠି ବର୍ତ୍ତମାନ ଦେଖ, x square minus x plus x minus 20 equal 0 ହେଲା। ହେଲେ ଏବେ କ'ଣ କରିବା ନା ଏକ୍ସ ସ୍କୋୟାର ମାଇନସ୍ କେତେ ରହିଲା? Plus x minus 20 equal 0 ହେଇଗଲା। ହେଲେ ଏବେ ଏଇଠି କ'ଣ କରିବା ଦେଖ ନା ଉତ୍ତର କେତେ ଆସିବ ଆମର? ଏଟାକୁ ଉତ୍ପାଦୀକରଣ କରିବା। କିପରି ନା 20କୁ ଏପରି ଭାଙ୍ଗିବା, ମିଶେଇଲା ବେଳୁ ଏକ୍ସ ଆସିବ ଆଉ ଗୁଣନ କଲା ବେଳୁ 20 ଏକ୍ସର ସ୍କୋୟାର। ହେଲେ ଏବେ ଏଇଠି ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ଏଇଟା ପ୍ଲସ୍ଟା ବଡ଼ ଅଛି, ତେଣୁ ପ୍ଲସ୍ ଫାଇଭ୍ ଏକ୍ସ ଲେଖିଲେ, ଏ ମାଇନସ୍ ଫୋର୍ ଏକ୍ସ ଲେଖିଲେ, ଆଉ ମାଇନସ୍ 20 ଇକ୍ୱାଲ୍ କେତେ? ଜିରୋ। ହେଲେ ଏଠି କେତେ କମନ୍ ଦେବ ଦେଖ, ଏକ୍ସ କମନ୍ ଗଲା, ଆଉ ରହିଲା କେତେ? ଏକ୍ସ ପ୍ଲସ୍ ଫାଇଭ୍। ଏଠି କେତେ କମନ୍ ଯିବ? ମାଇନସ୍ ଫୋର୍। ଆଉ ରହିଲା କେତେ? X plus five.
ଇକ୍ୱାଲ୍ 0 ହେଲା। ଏ ଟୋଟାଲ୍ କେତେ କମନ୍ ଯିବ ପିଲା ଦେଖ, ଏକ୍ସ ମାଇନସ୍ 4 ଆଉ ଗୋଟେ ଏକ୍ସ ପ୍ଲସ୍ କେତେ ଆସିଲା? ଏକ୍ସ ମାଇନସ୍ 4 ଆସିଲା ଆଉ ଏକ୍ସ ପ୍ଲସ୍ 5 ହେଲା, ଇକ୍ୱାଲ୍ 0 ହେଇଗଲା। ହେଲେ ଏଇଠି ଏକ୍ସ ଇକ୍ୱାଲ୍ ଦେଖ, ଏମିତି ଦୁଇଟି ଗୁଣନ କଲେ 0 ଆସୁଛି, ନିଶ୍ଚିତ ଗୋଟେ 0 ହେଇଥିବ। ତ x minus 4 equal 0, x equal 4। ଏଇଟା ପ୍ଲସ୍ ଅଛି ତ ଏପଟେ ଆସିଲେ ମାଇନସ୍ ହେବ, ହେଲେ ଏକ୍ସର ମୂଲ୍ୟ କେବେ ମାଇନସ୍ ହେବନି, ଏଇଟା ଅସମ୍ଭବ। ତ ଉତ୍ତର ଆମର କେତେ ହେଲା? 4, ଅପସନ୍ ନମ୍ବର ଏ ହେଲା। ତମମାନ ସେଥିପାଇଁ ମୁଁ କହିଲି ଯଦି ଏଠି ମାଇନସ୍ ଥିବ, ମାଇନସ୍ ଯଦି ରହିଲା ତାହେଲେ ଉତ୍ତର କେତେ ଆସିବ? 4 ହେଲା। ଯଦି ପ୍ଲସ୍ ରହିବ, ଏଠି ପ୍ଲସ୍ ଯଦି ରହିବ ତାହେଲେ ଉତ୍ତର କେତେ ଆସିବ? 5 ହେଲା। ଦେଖ ଆମେ ନେକ୍ସଟ ସେହିପରି କରିବା। ଏଠି ଦେଖ ପ୍ଲସ୍ ଅଛି, root over 20 plus root over 20 plus root over 20 plus infinite, plus ଅଛି। ତମମାନଙ୍କୁ ଏବେ କହିଲି ଯଦି ପ୍ଲସ୍ ରହେ ତାର ଉତ୍ତର କେତେ ହେବ? 5 ହେଲା। ଏଇଠି ବର୍ତ୍ତମାନ ଦେଖ ରୁଟ୍ ଓଭର କେତେ ହେଲା? 12 plus root over 12 plus root over 12 plus dot dot infinite। ଏଠି ମଧ୍ୟ ପ୍ଲସ୍ ଅଛି। ହେଲେ ଏବେ କ'ଣ କରିବା ନା 12ଟାକୁ ଆମେ ଏପରି ଭାଙ୍ଗିବା ବା ଉତ୍ପାଦୀକରଣ ପ୍ରକାଶ କରିବା ଯେ ସେ ଦୁଇଟି ଗୁଣିଲେ 12 ଆସିବ ଆଉ ବିୟୋଗ କଲେ, ବିୟୋଗ ଯଦି କରିବା 1 ଆସିବ, ହେଇଗଲା। ଯେହେତୁ ଏଠି କ'ଣ ଚିହ୍ନ ଅଛି? ପ୍ଲସ୍, ତ ଆମେ ଏଠି କ'ଣ କରିବା? ପ୍ଲସ୍ ହେଲା। ପ୍ଲସ୍ ହେଲେ ବଡ଼ ସଂଖ୍ୟାଟି ନେବ ଆଉ ମାଇନସ୍ ହେଲେ ଛୋଟ ସଂଖ୍ୟାଟି ନେବ। ତାହେଲେ ଉତ୍ତର ହେବ କେତେ? ଏବେ ଦେଖ ଏଇଠି ଏହିପରି ଯଦି ପଡ଼େ ତାହେଲେ ଗୋଟେ ଫର୍ମୁଲା ବି ମନେ ରଖିଲେ a plus root over a plus root over a plus root over a plus dot dot infinite ହେଲା। ଏଇଠି ଆମେ କ'ଣ ଫର୍ମୁଲା ଦେଖ, 4 a plus 1 whole root over minus 1 by 2 by 2 ହେଲା। 4 a L ଦେଖ, ଏଲ୍ କେତେ ଏଇଠି ଅଛି? 12, 12 ପକାଇ ଦିଅ, 12 ଚଉକ କେତେ? 48, 48 1 49 ହେଲା, 41। ଏଇଟା ପ୍ଲସ୍ ଅଛି ତେଣୁ ଏଇଟା ତୁମେ ପ୍ଲସ୍ ଚିହ୍ନ ଦେବ ହେଲା, ପ୍ଲସ୍ ଥିଲେ ପ୍ଲସ୍ ଦେବ ହେଲା। ଏଠି ଦେଖ 12 ଯଦି ଆମେ ଲେଖିବା କେତେ ହେଲା? 48 ପ୍ଲସ୍ 1 49, 7 ଆସିଲା, 7 ପ୍ଲସ୍ 1 ବାଇ 2 କେତେ ଆସିଲା? 7 1 8, 8 ବାଇ 2 କେତେ? 4। ତମମାନଙ୍କୁ କହିଲି ଯଦି ପ୍ଲସ୍ ରହେ ତାହେଲେ 4 ନେବ, ଯଦି ମାଇନସ୍ ରହିବ ତାହେଲେ 3 ନେବ, ହେଇଗଲା ନା? ଦେଖ ଆସିଲା ନା ନାହିଁ? ତେଣୁ ଏଇଟା ବି ନୋଟ୍ କରିଦିଅ, ଯଦି root over a plus root over a plus root over a ରହିଲା ତାହେଲେ ତାର ଉତ୍ତର କେତେ ଆସିବ ନା 4 a plus 1 plus 1 by 2 ହେଲା। ଏଇଟା ଗୋଟେ ଫର୍ମୁଲା ମନେ ରଖ। ଯଦି ପିଲା ମାଇନସ୍ ରହିଲା କେତେ? ଏ ମାଇନସ୍ ତାପରେ ମାଇନସ୍ ମାଇନସ୍ ହେଲା ଡଟ୍ ଡଟ୍ ଇନଫାଇନାଇଟ୍। ଯଦି ମାଇନସ୍ ରହେ ତାର ବି ଫର୍ମୁଲା ମନେ ରଖ, 4 a minus 4 a plus 1 ରଖିବ ର whole root over minus 1 by 2 ହେଲା। ଏଠି କ'ଣ କରିବ? ମାଇନସ୍ କରିବ। ହେଲେ ଯଦି ଆମେ 12 ନେବା, 12 ଚଉକ କେତେ? 48 ପ୍ଲସ୍ 1 49, 49 ରୁଟ୍ଟା କେତେ ଆସିଲା? 7 ମାଇନସ୍ 1 ବାଇ 2, 7ରେ 1 ଗଲେ କେତେ? 6 ବାଇ 2 କେତେ ଆସିଲା? 3। ତ ମୁଁ କହିଲି ଯଦି ମାଇନସ୍ ନେବ ତାହେଲେ ଛୋଟ ସଂଖ୍ୟାଟି ନେବ, ଯଦି ପ୍ଲସ୍ ଦେଇଥିବ ତାହେଲେ ବଡ଼ ସଂଖ୍ୟାଟି ଦେବ ହେଲା। ଏହିପରି ଆମେ ସହଜରେ କରିପାରିବା ପିଲେ। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ପାର୍ଟ 3ରେ କିପରି ଆମେ ଏହିପରି ଯେଉଁ ଘାତ ଥାଇକରି ସଂଖ୍ୟା ଥିବ ତାକୁ ଆମେ ସମାଧାନ କରିବା ସେଇ ବିଷୟରେ ଜାଣିବା ହେଲା। ତା ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।